VST 7କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST 7ରେ ପ୍ରଥମ ପ୍ରଶ୍ନ ଏଇଠି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ଲାଇଭ୍ କ୍ଲାସ୍ରେ ପ୍ରଥମ ପ୍ରଶ୍ନ ହେଉଛି ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା କିଏ? ସମସ୍ତେ ଆନ୍ସର ଦିଅନ୍ତୁ ଲାଇଭ୍ ଚାଟ୍ ବକ୍ସରେ। ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ପାଣିନି। ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା? ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା? ସେଟା ଗ୍ୱାଲିୟରରେ ମାନ ମନ୍ଦିର ନିର୍ମାଣ କରାଯାଇଥିଲା। ଓକେ, ପ୍ରଶ୍ନ ଦେଖିବା, କେଉଁମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? କେଉଁମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ଏମାନେ ହେଉଛନ୍ତି ତୁର୍କମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ। ଓକେ, ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, ନୌରଜ କ'ଣ? ନୌରଜ ହେଉଛି କ'ଣ ନା ନୌରଜ ହେଉଛି କ'ଣ? ନୌରଜ ହେଉଛି ପାର୍ସୀ ନବବର୍ଷ। ଓକେ, ପାର୍ସୀମାନଙ୍କର ନବବର୍ଷକୁ ନୌରଜ କହନ୍ତି। ନେକ୍ସଟ ପ୍ରଶ୍ନ, କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଡାକ ଆଇନ କେବେ ପ୍ରଚଳିତ ହୋଇଥିଲା? ବଢ଼ିଆ ପ୍ରଶ୍ନ। ଡାକ ଆଇନ କେବେ ପ୍ରଚଳିତ ହୋଇଥିଲା ନା 1854 ଖ୍ରୀଷ୍ଟାବ୍ଦରେ ଡାକ ଆଇନ ପ୍ରଚଳିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ବୈଦିକ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? କଟିରୁ ମାନେ ଅଣ୍ଟାରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିଭି କୁହାଯାଏ। ଓକେ, ନିଭି କୁହାଯାଏ। ତାପରେ ଉପର ଅଣ୍ଟାରୁ ଉପରକୁ ବାସ କୁହାଯାଏ, ଆଉ ଉପରେ ଯେଉଁଟା ଘୋଡ଼ନ୍ତି ମାନେ ସେଇଟା ହେଉଛି ଅଧିବାସ କୁହାଯାଏ। ନେକ୍ସଟ ପ୍ରଶ୍ନ, ଋଗ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ଋଗ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ କୁହାଯାଉଥିଲା ରେ, ସଂଗ୍ରହିତ୍ରୀ। ନେକ୍ସଟ ପ୍ରଶ୍ନ, ଆନ୍ସର ଦେଉଥିବେ ଲାଇଭ୍ ଚାଟ୍ ବକ୍ସରେ। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? କ'ଣ ହେବ ଉତ୍ତର? ଉତ୍ତର ହେଉଛି ସରାୟୁ ନଦୀ। ଓକେ, ଉତ୍ତର ହେଉଛି ସରାୟୁ ନଦୀ। ଓକେ, ନେକ୍ସଟ ପ୍ରଶ୍ନ, 8 ନମ୍ବର ବି ହେବ। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କୁରୁ। କୁରୁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଉଥିଲା। ନେକ୍ସଟ ପ୍ରଶ୍ନ, ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ମତ୍ସ୍ୟ ରାଜ୍ୟକୁ ଜୟପୁର ସହିତ ଚିହ୍ନଟ କରାଯାଏ। ମତ୍ସ୍ୟ ରାଜ୍ୟକୁ ଜୟପୁର ସହିତ ଚିହ୍ନଟ କରାଯାଏ। ନେକ୍ସଟ ପ୍ରଶ୍ନ, ଶିଖ ଶବ୍ଦର ଅର୍ଥ କ'ଣ? ଶିଖ ଶବ୍ଦର ଅର୍ଥ କ'ଣ? ହେଉଛି ଶିଷ୍ୟ। ଶିଖ ମାନେ ହେଉଛି କ'ଣ ନା ଶିଷ୍ୟ। ନେକ୍ସଟ ପ୍ରଶ୍ନ, ବରି ଆଶ୍ରମର ପ୍ରତିଷ୍ଠାତା କିଏ? ବରି ଆଶ୍ରମର ପ୍ରତିଷ୍ଠାତା କିଏ? ଓଡ଼ିଶାରେ ବରି ଆଶ୍ରମର ପ୍ରତିଷ୍ଠାତା ରମାଦେବୀ। ଓକେ, ବରି ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ରମାଦେବୀ। ନେକ୍ସଟ ପ୍ରଶ୍ନ, କେବେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ? କେବେ ନା 1848 ମସିହାରେ। 1848 ମସିହାରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 14 ନମ୍ବର, କେବେ ବିହାର ଓଡ଼ିଶା ପ୍ରଦେଶ ଜନ୍ମ ଲାଭ କରିଥିଲା? ବିହାର ଓଡ଼ିଶା ପ୍ରଦେଶ ଜନ୍ମ ଲାଭ କରିଥିଲା ଜାଣିଛ, 1912 ମସିହାରେ ଏପ୍ରିଲ 1ରେ ଜନ୍ମ ଲାଭ କରିଥିଲା ବିହାର ଓଡ଼ିଶା ପ୍ରଦେଶ, ମାନେ ବିହାର ଓଡ଼ିଶା ଏକ ଥିଲା। କାହା ଅଧ୍ୟକ୍ଷତାରେ? କେତେ ନମ୍ବର? 15 ନମ୍ବର ପ୍ରଶ୍ନ, କାହାର ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା? କାହାର ଅଧ୍ୟକ୍ଷତାରେ? ଉତ୍ତର ହେଉଛି ସାମୁଏଲ ଓ ଡୋନେଲଙ୍କ ଅଧ୍ୟକ୍ଷତାରେ। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? କିଏ? ସେ ହେଉଛନ୍ତି ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କେବେ ଦେହତ୍ୟାଗ କରିଥିଲେ? ଶ୍ରୀ ଚୈତନ୍ୟ ଆସିଥିଲେ, ପୁରୀରେ ସହାବସ୍ଥାନ କରିଥିଲେ, ତାପରେ ଦେହତ୍ୟାଗ କରିଥିଲେ 1533 ମସିହାରେ। 17 ନମ୍ବର ଆନ୍ସର ହେବ 1533। ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମ ପ୍ରଚାର କରିଥିଲେ? ଗୁରୁମୁଖୀ ଭାଷାରେ ନାନକ ଧର୍ମ ପ୍ରଚାର କରିଥିଲେ। ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଲକ୍ଷ୍ନୌଠାରେ ହଜରତ ମହଲ, ବେଗମ ହଜରତ ମହଲ ଲକ୍ଷ୍ନୌଠାରେ ନେତୃତ୍ୱ ନେଇଥିଲେ। ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର କିଏ? ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର 20 ନମ୍ବର ସି ହେବ ଆନନ୍ଦ ରାଓ। ଆନନ୍ଦ ରାଓ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର। ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ପ୍ରଥମେ କିଏ ଶହୀଦ ହେଇଥିଲେ ରେ? ପ୍ରଥମେ ମଙ୍ଗଳ ପାଣ୍ଡେ ଶହୀଦ ହେଇଥିଲେ।
କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? କୌଣସି ବି ପ୍ରଶ୍ନ ଆସିପାରେ। ଚାକିରି ପଞ୍ଜୀକରଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଯେଉଁଟାକି ଭିଏସ୍ଟିରେ ଥାଏ। ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କିଏ କରିଥିଲେ? ଉତ୍ତର ହେଉଛି 22 ନମ୍ବର ହେବ ଡି, ଲର୍ଡ଼ କ୍ୟାନିଂ, ଲର୍ଡ଼ କ୍ୟାନିଂ। 23 ନମ୍ବର ପ୍ରଶ୍ନ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏଇଟା ହେଉଛି ଗୋପବନ୍ଧୁ ଦାସ। ଆମେ ପଢ଼ିଥିଲେ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। 24 ନମ୍ବର, କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ସେ ହେଉଛନ୍ତି ଗୋପବନ୍ଧୁ ଦାସ। ଯଦି ଓଡ଼ିଶାରେ ମହାତ୍ମା ଗାନ୍ଧୀ କେହି ଥାଆନ୍ତି, ସେ ହେଉଛନ୍ତି ଗୋପବନ୍ଧୁ ଦାସ, ଓଡ଼ିଶାର ମହାତ୍ମା ଗାନ୍ଧୀ। ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ହେଉଥିବା କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? 25 ନମ୍ବର ପ୍ରଶ୍ନ ହେବ ଆନ୍ସର ବି, ସ୍ୱରାଜ ଆଶ୍ରମ କଟକରେ। କଟକର ଅବଦାନ ବହୁତ। ସେ ସ୍ୱରାଜ ଆଶ୍ରମ କଟକରେ କ'ଣ ହେଇଥିଲା ନା ଆଶ୍ରମ ପ୍ରତିଷ୍ଠା ହେଇଥିଲା। ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠି ପ୍ରତିଷ୍ଠା ହେଇଥିଲା? ଦେଖ, ସ୍ୱରାଜ ଆଶ୍ରମ ପରେ ସ୍ୱରାଜ ମନ୍ଦିର। 26 ନମ୍ବର ହେବ ଏ ଆନ୍ସର ବାଲେଶ୍ୱର। ସ୍ୱରାଜ ମନ୍ଦିର ବାଲେଶ୍ୱରରେ ହୋଇଥିଲା। 27 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀ ଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର ତ ଜାଣିଛ, ଗୋପବନ୍ଧୁ ଦାସ ବୋଲି। 28 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜାତୀୟ କଂଗ୍ରେସର ଲାହୋର ଅଧିବେଶନ, ଆରେ ଲାହୋର ଅଧିବେଶନ ଯେଉଁଠିକି କ'ଣ ପୂର୍ଣ୍ଣ ସ୍ୱରାଜ ଡିକ୍ଲାର ହେଇଥିଲା 1929 ମସିହାରେ ଲାହୋର ଅଧିବେଶନ। ସେଇ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଲାହୋର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଜାତୀୟ କଂଗ୍ରେସ, 29 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଏବେ ତ କହିଲି ଆନ୍ସର, ଲାହୋର ଅଧିବେଶନରେ 1929। ଓକେ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ, ଓକେ, ତ 30 ନମ୍ବର ହେବ ଏ, 12 ମାର୍ଚ୍ଚ 1930। 12 ମାର୍ଚ୍ଚ 1930ରେ କ'ଣ କରିଥିଲେ ନା ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। ଓକେ, ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା ସାବରମତୀରୁ ଦାଣ୍ଡି, ସେଇଟା ଆଇନ ଅମାନ୍ୟ ଆନ୍ଦୋଳନ। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଷଷ୍ଠ ଶତାବ୍ଦୀ କଥା କୁହାଯାଇଛି। 31 ନମ୍ବର ହେବ ସି, କମ୍ବୋଜ। ଆରେ କମ୍ବୋଜ ହେବ, ୟେସ୍, ହଁ। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? 31 ନମ୍ବର ସି ନା ଡି ହେବ, ଦେଖିବ ଟିକେ। କମ୍ବୋଜ ମୋତେ ଲାଗୁଛି ହେବନି ବୋଲି। ଗଣତନ୍ତ୍ର ଶାସନ ଯଦି ମଲ୍ଲ ହେଇପାରେ, ବଜ୍ଜି କି ମଲ୍ଲ। ଓକେ, ତ ଏଇ ଦୁଇଟାରେ କନଫ୍ୟୁଜ୍ ଅଛି, ଦେଖିଦେବ ଟିକେ ଆନ୍ସର, ମୁଁ ତୁମକୁ ଆନ୍ସର ପରେ କହିଦେବି। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? ତୁମେ ଜାଣିଛ, ବାରାଣସୀ ହେଉଛି କାଶୀ। ଓକେ, କାଶୀ ହେଉଛି ବାରାଣସୀ। କିଏ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ନାଇଁ, କେଉଁ ଭାରତୀୟ? ସେ ହେଉଛନ୍ତି ଆମର ଆର୍ଯ୍ୟଭଟ୍ଟ। ଦଶମିକ ପଦ୍ଧତି ଆଉ ଶୂନ୍ୟର ବ୍ୟବହାର ଆରମ୍ଭ କରିଥିଲେ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବେ ପରିଚିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆସିଛି ବାରମ୍ବାର। ଶଲ୍ୟ ଚିକିତ୍ସାର ଜନକ 34 ନମ୍ବର ହେବ ବି, ସୁଶ୍ରୁତ। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ନ୍ୟୁଟନଙ୍କ ବହୁ ପୂର୍ବରୁ ନାଇଁ ମାଧ୍ୟାକର୍ଷଣ ଶକ୍ତି ବିଷୟରେ 35 ନମ୍ବର ଏ, ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ଦେଇଥିଲେ, ଦେଖୁଛ। ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଜନ୍ମ ନେଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ତୁମେ ତ ଜାଣିଛ, 1936, 1936। 36 ନମ୍ବର ହେବ ଡି, 1936 ଏପ୍ରିଲ ମାସ 1 ତାରିଖ। କେଉଁଠାରେ ଉତ୍କଳ ଦିବସ ମନାଯାଏ? କେଉଁଠାରେ ଗଣତାନ୍ତ୍ରିକ ରାଜ୍ୟର ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ଓକେ, କେଉଁଠି ନା ଉତ୍ତର ହେଉଛି 37 ନମ୍ବର ଉତ୍ତର ହେଉଛି ସି, ସନ୍ଥାଗାରରେ। ଓକେ, ନେକ୍ସଟ ପ୍ରଶ୍ନ, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? 38 ନମ୍ବର ଏ, ଅଙ୍ଗର। ନେକ୍ସଟ ପ୍ରଶ୍ନ, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନଟପୁତ୍ର କୁହ, ଏସିଆର ଆଲୋକ କୁହ, ସେ ଲୋକଟି କିଏ? ଆରେ ଲୋକଟି ନାହିଁ, ଗ୍ରେଟ୍ ମଣିଷ, ମହାପୁରୁଷ କିଏ? 39 ନମ୍ବର ଏ। ଓକେ, ନଟପୁତ୍ର। ଆଚ୍ଛା, ଏସିଆର ଆଲୋକ କଥା କହିଲି, ସେ ଗୌତମ ବୁଦ୍ଧରେ। ଏସିଆର ଆଲୋକ ଗୌତମ ବୁଦ୍ଧ, ନଟପୁତ୍ର ହେଉଛନ୍ତି ବର୍ଦ୍ଧମାନ ମହାବୀର। ଓକେ, ନିମ୍ନୋକ୍ତ ମଧ୍ୟରୁ ଅଶୋକଙ୍କ ପିତା କିଏ ଥିଲେ? ଅଶୋକଙ୍କ ପିତା ଥିଲେ କିଏ ନା ବିନ୍ଦୁସାର। ଓକେ, କନଫ୍ୟୁଜ୍ ହେବନି, ବିମ୍ବିସାର ବିନ୍ଦୁସାର ଭିତରେ କନଫ୍ୟୁଜ୍ ହେବ ନାହିଁ। ଓକେ, ଏଗୁଡ଼ିକ ହେବ ନାହିଁ। ନେକ୍ସଟ ପ୍ରଶ୍ନ, ଆର୍ଯ୍ୟମାନଙ୍କର ପରିବାର ଥିଲା କ'ଣ? ଆର୍ଯ୍ୟମାନଙ୍କର ପରିବାର ଥିଲା ପିତୃକୈନ୍ଦ୍ରିକ ପରିବାର ଥିଲା ରେ, ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର 42 ନମ୍ବର, ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? କୁଳପ, କୁଳପତି, କେତେ କ'ଣ ଅଛି। ଓକେ, କୁଳପ କୁହାଯାଏ। ଓକେ, ଏଇଠି ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? କେଉଁ ବେଦ ସର୍ବପ୍ରାଚୀନ? ଋକ୍ ବେଦ ସର୍ବପ୍ରାଚୀନ, ଆଉ କିଏ ହେବ? ଓକେ, କେତେ ବଢ଼ିଆ ସୁନ୍ଦର ପ୍ରଶ୍ନ ନାଇଁ? ସମସ୍ତଙ୍କୁ ସେୟାର କରିବରେ ତୁମର ଡ୍ୟୁଟି ଏଇଟା। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ ହେଉଛି କ'ଣ ନା ବାନପ୍ରସ୍ଥ। ବାନପ୍ରସ୍ଥ କ'ଣ? ବ୍ରହ୍ମଚର୍ଯ୍ୟ ପ୍ରଥମ 25 ବର୍ଷ, ଗାର୍ହସ୍ଥ ବିବାହଟା, ବାନପ୍ରସ୍ଥ। ବାନପ୍ରସ୍ଥ ମାନେ କ'ଣ? ଘରେ କିଛି ସମୟ ରହିବ, ଆଉ କିଛି ସମୟ ଜଙ୍ଗଲରେ ରହିବ। ଓକେ, ପ୍ରାକ୍ଟିସ୍ କରିବ, ସନ୍ନ୍ୟାସୀ ପାଇଁ ପ୍ରାକ୍ଟିସ୍ କରିବ। ଆଉ ଶେଷ ହେଉଛି ସନ୍ନ୍ୟାସ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଛି? କେଉଁ ବେଦରେ? ଭୂତ ଆଉ ପ୍ରେତ। ଓକେ, ଭୂତ ପ୍ରେତ ଉପରେ କେଉଁରେ? ଆରେ, ଭୂତ ପ୍ରେତ ଉପରେ ଅଥର୍ବ ବେଦ। ଓକେ, ଅଥର୍ବ ବେଦ। ଋକ୍, ସାମ, ଯଜୁର, ଅଥର୍ବ, ଚାରିଟା ବେଦ ଅଛି। ପୁରାତନ ବେଦ ଋକ୍ ନାଇଁ କି? ଅଥର୍ବ ବେଦରେ ଭୂତ ପ୍ରେତ ଆଦି ବିଶ୍ୱାସ ବିଷୟରେ ବର୍ଣ୍ଣନା କରାଯାଏ। ଆଉ ସାମରେ ସଙ୍ଗୀତ, ସାମରୁ ସଙ୍ଗୀତ ଆସିଛି। ଓକେ, 1817, 46 ନମ୍ବର ଦେଖ, 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହର ନେତୃତ୍ୱ ହେଉଛନ୍ତି ବକ୍ସି ଜଗବନ୍ଧୁ। ତାଙ୍କ ପୁରା ନାମ କ'ଣ ଥିଲା? ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ମାଲୋ, କେତେ ବଡ଼, କେତେ ବଡ଼ ନାଁଟା। ଆଉ ଥରେ କହିବି, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମର ବର ରାୟ ମହାପାତ୍ର। ଓକେ, ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ କିଏ? ନେତୃତ୍ୱ ନେଇଥିଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନାଇଁ କି? ଓଡ଼ିଶାର ପରିଚାଳନା କରୁଥିଲେ ଆଇନ ଅମାନ୍ୟ। 47 ନମ୍ବର ପ୍ରଶ୍ନ, 47 କ'ଣ ହେବ ନା ସି ହେବ, ଆଚାର୍ଯ୍ୟ ହରିହର ଦାସ। ଓକେ, କାହିଁକିନା ତୁମେ ଜାଣିଛ, ଇଞ୍ଚୁଡ଼ି ଠାରେ ଯେଉଁ ପ୍ରଥମ ଲୁଣ ଆଇନ ଭଙ୍ଗ ହୋଇଥିଲା ଓଡ଼ିଶାରେ, ତାର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର ଦାସ। କିଏ ରାଜସ୍ୱତ, 48 ନମ୍ବର, କିଏ ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ? ରାଜସ୍ୱତ ଲୋପନୀତି ଇଂରାଜୀରେ କ'ଣ କହନ୍ତି? ରାଜସ୍ୱତ ଲୋପନୀତି, doctrine of lapse, doctrine of lapse କହନ୍ତି। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ତାକୁ କିଏ ନା ଲର୍ଡ଼ ଡେଲାହାଉସି ପ୍ରଚଳନ କରିଥିଲେ, ନାଇଁ କି? ୟା ମାନେ କ'ଣ ନା ରାଜାଙ୍କର ଯଦି ନିଜର ପୁତ୍ର ନାହିଁ, ତାହେଲେ ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେନି। ତାଙ୍କ ମୃତ୍ୟୁ ପରେ, ରାଜାଙ୍କ ମୃତ୍ୟୁ ପରେ ସେ ଜମିଟା, ସେ ରାଜ୍ୟଟା ଚାଲିଯିବ କାହା ପାଖକୁ? ବ୍ରିଟିଶ ପାଖକୁ। କି ଭଳିଆ ନାଲୁ ଥିଲ ତମେ। ଓକେ, ଦେଖ ନେକ୍ସଟ ପ୍ରଶ୍ନ। ୟେସ୍, 49, ନିମ୍ନୋକ୍ତ କେଉଁ, ଆଚ୍ଛା, 48 ଆଲୋଚନା କଲେ ତାର। ୟେସ୍, 49, ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପରିଣତ ହୋଇଥିଲା 1935 ଭାରତ ଶାସନ ଆଇନ ବଳରେ। ଓକେ, ତାପରେ ଯେଉଁ 36ରେ ହେଲା ସ୍ୱତନ୍ତ୍ର ପ୍ରଦେଶ ଆଉ ନାଇଁ କି? ତାପରେ ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଏଇଟା ତ ଗୋପବନ୍ଧୁ ସ୍ଥାପନ କରିଥିଲେ। କେବେ ସ୍ଥାପିତ ହୋଇଥିଲା? 50 ନମ୍ବର ସି, 1909ରେ ସ୍ଥାପନା ହେଇଥିଲା। ଓକେ, 1909ରେ। ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କଲି, ଠିକ୍ ଅଛି? ସମସ୍ତଙ୍କୁ ସେୟାର କରିବ। ୟେସ୍, ଆଉ ଯଦି କେହି କେତେ ନମ୍ବର ରଖିଲ, ମୋତେ ଟିକେ ଲେଖିକି ଜଣେଇବ ତ କମେଣ୍ଟରେ। ଓକେ, ମୁଁ ଟିକେ ଦେଖିବି କେତେ ନମ୍ବର ରଖିଲ। ଇମ୍ପ୍ରୁଭ୍ ହେବ, ଇମ୍ପ୍ରୁଭ୍ ହେବ, ଚିନ୍ତା କରନି। 25ଟା ଖଣ୍ଡେ ଆମେ ଆଲୋଚନା କରିବା VST। Okay, thank you very much. Vande Utkal Janani.